ଏଭଳି ଜଣେ କଳାକାର ଯିଏକି କେବଳ ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି, 130ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଅନ୍ୟ ଭାଷାଭାଷୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଯେମିତି ବଙ୍ଗଳା ସିନେମା କଥା ଆମେ ଦେଖିବା, ପାଖାପାଖି 30ରୁ ଅଧିକ, ଯେମିତି ଆପଣ କହିଲେ ପ୍ରଶାନ୍ତ, ବଙ୍ଗଳା ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେଣୁ ଓଡ଼ିଆ ସିନେମାର ଯଦି ଚେହେରା କାହାକୁ କହିଲେ ବୁଝାଯାଉଥିଲା, ଉତ୍ତମ ମହାନ୍ତିଙ୍କୁ।
ବଙ୍ଗଳା ଫିଲ୍ମ 30ଟି ବଙ୍ଗଳା ଫିଲ୍ମ, ତା ସହିତ ଗୋଟେ ନୟା ଝର ଗୋଟେ ହିନ୍ଦୀ ଫିଲ୍ମ ଅଭିନୟ କରିଥିଲେ। ଆଉ ବେଷ୍ଟ ଫିଲ୍ମ ହିସାବରେ ରଜନୀଗନ୍ଧା ହଉ, ସୁନା ଚଢେଇ ହଉ, ତାପରେ ଦେଖ ରଖ, ସବୁ ସିନେମାରେ ସେ ଗୋଟେ ଅଭିନୟ କରିକି ଆମ ପାଖରୁ ସେ ଛାଡି ଚାଲି ଯାଇଛନ୍ତି, ସତ କଥା। କିନ୍ତୁ ତାଙ୍କର ଅଭିନୟ ଆଜି ବି ରୂପେଲି ପରଦାରେ ଦର୍ଶକମାନେ ଦେଖିପାରିବେ।
ଏବଂ ଯଦି ତାଙ୍କ ବ୍ୟକ୍ତିତ୍ୱ କଥା ଆମେ ଦେଖିବା, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ତାଙ୍କୁ ନିକଟରୁ ଜାଣିଛନ୍ତି, ସମସ୍ତେ ସେୟା ହିଁ କୁହନ୍ତି ଯେ ଯେଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା, ଆପଣାପଣ ଥିଲା ଏବଂ କୌଣସି ବିବାଦ ଭିତରେ ସେ ନଥିଲେ, ସମସ୍ତଙ୍କ ସହିତ ମିଶି ଯାଉଥିଲେ। ସେଇ ଯେଉଁ ସରଳପଣ, ତାହା ଉତ୍ତମ ମହାନ୍ତିଙ୍କ ପାଖରେ ଦେଖିବାକୁ ମିଳୁଥିଲା।
ସେଇଥିପାଇଁ ତାଙ୍କ ନାମ ଥିଲା ଉତ୍ତମ ମହାନ୍ତି। ଉତ୍ତମ ସମସ୍ତଙ୍କର, ଅଭିନୟରେ ଉତ୍ତମ, କହିବାରେ ଉତ୍ତମ, ଷ୍ଟାଇଲରେ ଉତ୍ତମ, ଚାଲିରେ ଉତ୍ତମ, ମାନେ ଲୁକ୍ରେ ବି ଉତ୍ତମ, ଯୋଉଥିପାଇଁ ତାଙ୍କ ବାପା ମା ଦେଇଥିଲେ ଉତ୍ତମ ଉତ୍ତମ ବୋଲି। 1955 ମସିହା ଏପ୍ରିଲ 29 ତାରିଖ ସେ ଜନ୍ମଗ୍ରହଣ କରିଥିଲେ ଭୁବନ ମାନେ ବାରିପଦାରେ। ସେ ଏବେ ବି ଦର୍ଶକ, ଓଡ଼ିଆ ଦର୍ଶକ ମାନେ ତାଙ୍କ ଷ୍ଟାଇଲକୁ ଫଲୋ କରନ୍ତି।
ନିହାତି ଭାବେ। ଏବଂ ଯଦି ତାଙ୍କ ପରିବାର କଥା କହିବା, ଏଭଳି ଜଣେ ସୁପରଷ୍ଟାର ଫ୍ୟାମିଲି, ଉତ୍ତମ ମହାନ୍ତି, ଅପରାଜିତା, ତାଙ୍କ ପୁଅ ଯେତେବେଳେ ସିନେ ଜଗତକୁ ଆସିଲେ ବାବୁଶାନ, ସେତେବେଳେ ମଧ୍ୟ ତାଙ୍କ ଉପରେ ନଜର ରହୁଥିଲା ଯେ ଏତେ ସୁପରଷ୍ଟାର ଦମ୍ପତିଙ୍କ ପୁଅ ଯେତେବେଳେ ଆସୁଛି, ସେ କିଭଳି ଅଭିନୟ କରିବ। ଏବଂ ବାବୁଶାନ ମଧ୍ୟ ତାଙ୍କ ବାପାଙ୍କ ଲିଗାସିକୁ ଆଗକୁ ନେଉଛନ୍ତି। ତେଣୁ ଏ ପୁରା ପରିବାର ପ୍ରତି ଭଲ ପାଇବା ଅଜାଡ଼ି ଦେଇଛନ୍ତି ଓଡ଼ିଶାବାସୀ, ପ୍ରଶାନ୍ତ।
ପରିବାରରେ ତାଙ୍କର ଯଦି ପରିବାର ଉପରେ ନଜର ପକେଇବା, ତିନି ଭାଇ ତିନି ଭଉଣୀ ଭିତରେ ସବୁଠୁ ସାନ ଥିଲେ, ଏ ଗେହ୍ଲା ଥିଲେ ଉତ୍ତମ ମହାନ୍ତି। ପିଲାଦିନେ ସ୍କୁଲରେ ଗୀତିନାଟ୍ୟ ଓ ଦାସକାଠିଆରେ ସେ ଭାଗ ନେଉଥିଲେ ଓ ତାଙ୍କ ଡାକ ନାଁ ଥିଲା ଗାଁରେ କୁନିଆ। ସମସ୍ତେ କୁନିଆ ବୋଲି ତାଙ୍କୁ ଡାକନ୍ତି। ବାରିପଦାରେ କୁନିଆ ବୋଲି ସେ ଫେମସ ଥିଲେ। ଉତ୍ତମ ମହାନ୍ତି ବୋଲି ପ୍ରାୟ ଲୋକ ଅଧିକାଂଶ କମ ଜାଣନ୍ତି, କିନ୍ତୁ କୁନିଆ ହିସାବରେ ସମସ୍ତେ ତାଙ୍କର ଫେମସ ଥିଲେ। ସେ ପାସ୍ କରିଥିଲେ, ବିକମ୍ ପାସ୍ କରିଥିଲେ ଚାର୍ଟାର୍ଡ ଆକାଉଣ୍ଟରେ। କିନ୍ତୁ ଅଭିନୟ ଏମିତି ସେ ଅଭିନୟ କଲେ, ଅଭିମାନରେ ଅଭିନୟ କଲେ, ସମସ୍ତଙ୍କ ପାଇଁ ସେ ପାଲଟିଗଲେ ଗୋଟେ ଅଭିନେତା, ଓଡ଼ିଆ ଫିଲ୍ମ ଜଣେ କିମ୍ବଦନ୍ତୀ ଅଭିନେତା, ସୁନିତା।
ଏବଂ ଯେଭଳି ଫିଲ୍ମରେ ସେ ଅଭିନୟ କରିଛନ୍ତି, ଗୋଟିଏ ପରେ ଗୋଟିଏ ଫିଲ୍ମ ସେ ଦର୍ଶକଙ୍କୁ ଯେଉଁ ଭେଟି ଦେଲେ ଏବଂ ତାହା ସବୁବେଳ ପାଇଁ ଆମେ କହିପାରିବା ଲୋକଙ୍କ ହୃଦୟରେ ବଞ୍ଚି ରହିବ। ଏବଂ ଯେଉଁ ବର୍ତ୍ତମାନ ସମୟରେ ଯେଉଁ କଳାକାରମାନେ, ଅଭିନେତାମାନେ ଆସୁଛନ୍ତି ସିନେ ଜଗତକୁ, ସମସ୍ତଙ୍କ ପାଇଁ ଗୋଟେ ଇନଷ୍ଟିଟ୍ୟୁସନ କହିଲେ ସେ ଭୁଲ ହେବ ନାହିଁ। ସମସ୍ତେ ଶିଖିପାରିବେ ତାଙ୍କଠାରୁ।
ହୁଁ ହୁଁ ହଁ ସୁନିତା, ସେ ଅଭିନୟରେ ତାଙ୍କୁ ଶିଖିପାରିବେ। ଅଭିନୟ କୌଣସି ଟ୍ରେନିଂ ନେଇନଥିଲେ ମଧ୍ୟ ସେ ଆମ ସମସ୍ତଙ୍କ ହୃଦୟରେ ରହିବେ। ତାଙ୍କର ଅଭିନୟ ସମସ୍ତଙ୍କ ପାଖରେ ରହିବ। ଓକେ।
ପ୍ରଶାନ୍ତ ପାଇକରାୟ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଥିଲେ। ଏହି ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ଏବଂ ସକାଳୁ ସକାଳୁ ଯେଉଁ ଦୁଃଖଦ ଖବର ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଛି, ଓଡ଼ିଶାବାସୀଙ୍କୁ ମ୍ରିୟମାଣ କରିଛି, ତାହା ହେଉଛି ତାଙ୍କର ସୁପରଷ୍ଟାର ଉତ୍ତମ ମହାନ୍ତି, ଯାହାକୁ ଓଡ଼ିଆ ସିନେ ଜଗତର ପ୍ରଥମ ସୁପରଷ୍ଟାର କୁହାଯାଏ, ଆଉ ନାହାନ୍ତି। ପରଲୋକ ହୋଇଛି ଉତ୍ତମ ମହାନ୍ତିଙ୍କର। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଥିଲା ଗୁରଗାଁव ବେଦାନ୍ତ ହସ୍ପିଟାଲରେ, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ହୋଇଛି।